ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା। ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 158ତମ ଜନ୍ମ ଜୟନ୍ତୀ। ଏବେ ମଧ୍ୟ ତାଙ୍କ ବାସଭବନରେ ଶୋଭା ପାଉଛି ସେ ବ୍ୟବହାର କରୁଥିବା ସାମଗ୍ରୀ। ପ୍ରତିବର୍ଷ ଜନ୍ମମାଟି ବରପାଲି ସମେତ ରାଜ୍ୟ ତମାମ ଏହି ଉତ୍ସବ ପାଳନ କରାଯାଇଥାଏ। ହେଲେ ଚଳିତ ବର୍ଷ କରୋନା ମହାମାରୀ ସବୁକିଛି ବିଗାଡ଼ି ଦେଇଛି।
ରାଧାନାଥୀ ପ୍ରତିଭା ଯେତେବେଳେ ପାଶ୍ଚାତ୍ୟ ସାହିତ୍ୟାଦର୍ଶରେ ଉଦ୍ଭାସିତ ହୋଇ ମଧ୍ୟାହ୍ନ ମାତଣ୍ଡକୁ ପ୍ରଦକ୍ଷିଣ କରୁଥିଲା, ସେତେବେଳେ ଗଙ୍ଗାଧରୀ କାବ୍ୟ ଚେତନା ଉଦୟାଦ୍ରି ଶିଖରରେ ବାଳଭାନୁର ରକ୍ତିମ କିରଣକୁ ସନ୍ଦର୍ଶନ କରିଥିଲା। ସୁତରାଂ କବିଙ୍କର କାବ୍ୟକଳାର କୋଣାର୍କ, କବି ପ୍ରତିଭାର ନୈସର୍ଗିକ ଶୋଭା ଇନ୍ଦୁମତୀ 39 ଗୋଟି କ୍ଷୁଦ୍ର ସୁମନ ରୂପୀ କବିତାର ସମାହାରରେ ସୃଷ୍ଟ ଅର୍ଘ୍ୟଥାଳି ଗ୍ରନ୍ଥ ଆମେ ପାଇଛୁ, ଯାହାକି ପ୍ରାଚ୍ୟ ସାହିତ୍ୟାଦର୍ଶରେ ସୃଷ୍ଟି।
ଗଙ୍ଗାଧରଙ୍କ ସାହିତ୍ୟକୁ ବୁଝିବାକୁ ହେଲେ ପ୍ରକୃତିକୁ ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ ସେ ଯାହା ଲେଖିଛନ୍ତି ତାଙ୍କର କବିତାରେ, ଯଦି ସେ ପ୍ରକୃତିକୁ ଆମେ ପାଇବା ନାହିଁ ଆମର ପରିବେଶରେ, ଆମର ଚାରିଦିଗରେ, ତାହେଲେ ସେ ସାହିତ୍ୟକୁ ଆମେ କିଭଳି ଭାବରେ ବୁଝିବା? ଏଇଟା ହେଉଛି ବିଡ଼ମ୍ବନା। ତେଣୁ ପ୍ରକୃତିକୁ ବଞ୍ଚାଇଲେ ଯାଇ ଆମେ ଗଙ୍ଗାଧରଙ୍କୁ ବଞ୍ଚାଇ।
ବରପାଲି ସହରର ପରିଚୟ କହିଲେ ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମେ ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ତ ଆଉ କେତେବେଳେ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏଭଳି କାବ୍ୟ କବିତା ରଚନା କରି ସାରା ବିଶ୍ୱ ପାଇଁ କାଳଜୟୀ ପାଲଟି ଯାଇଛନ୍ତି କବି ଗଙ୍ଗାଧର ଏବଂ ବରପାଲି ମାଟିକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ।